ସଂସ୍ଥାରେ ନିର୍ବାଚିତ ପରିଚାଳନା କମିଟିକୁ ଭାଙ୍ଗି ରାଜ୍ୟ ସରକାର ହରଡ଼ଘଣାରେ ପଡ଼ିଛନ୍ତି। ରାଜ୍ୟର ବିଭିନ୍ନ ସମବାୟ ସଂସ୍ଥାରେ ଦଳୀୟ ଲୋକଙ୍କୁ ଥଇଥାନ କରିଥିଲେ ବିଜେଡି ସରକାର। ରାତାରାତି ପୁରୁଣା ବୋର୍ଡକୁ ଭାଙ୍ଗି ନୂଆ ଅଧ୍ୟକ୍ଷ ନିଯୁକ୍ତି କରାଗଲା। ଏହା ଉପରେ ହାଇକୋର୍ଟ ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ସେପଟେ ସୁପ୍ରିମକୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କ ଆବେଦନ ଉପରେ ରହିତାଦେଶ ଦେବାକୁ ମନା କରିଦେଇଛନ୍ତି।
ଦଳୀୟ ନେତାଙ୍କୁ ବିଭିନ୍ନ ସମବାୟ ସଂସ୍ଥାରେ ରାଜ୍ୟ ସରକାର ଥଇଥାନ କରିଛନ୍ତି। ରାତାରାତି ପୁରୁଣା ବୋର୍ଡକୁ ଭାଙ୍ଗି ନୂଆ ବୋର୍ଡ ଗଠନ କରି ଅଗଣତାନ୍ତ୍ରିକ ଭାବେ ନିଯୁକ୍ତି ଦେଇଥିଲେ ସରକାର। ତେବେ ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ସରକାର ଏହି ଯୋଜନାରେ ସଫଳ ହୋଇପାରି ନାହାନ୍ତି। ଉଭୟ ହାଇକୋର୍ଟ ଓ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କ ଏହି କାର୍ଯ୍ୟକୁ ନାପସନ୍ଦ କରିଛନ୍ତି। ଏହି ଘଟଣା ପରେ ସମବାୟ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ଉପରେ ଚାପ ବଢୁଛି। ନୈତିକତା ଦୃଷ୍ଟିରୁ ସମବାୟ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଉଭୟ କଂଗ୍ରେସ ଓ ବିଜେପି।
ଇଏ ଘଟଣା ଏଇଟା ଗୋଟେ ଅଗଣତାନ୍ତ୍ରିକ ଭାବରେ ଘଟଣାଟି କରିଛନ୍ତି, ଯାହାକୁ ଆଜି ମାନ୍ୟବର ହାଇକୋର୍ଟ ମଧ୍ୟ ଏ କଥାକୁ ଆଜି ବିରୋଧ କରିଛନ୍ତି। 8ଟିରୁ ଅର୍ଦ୍ଧା ସଂସ୍ଥାକୁ ପୁଣି ସେ ପୁନଃ ଅବସ୍ଥାପିତ କରାଇ ସାରିଲେଣି। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଅନୁଭବ ହେଉଛି ଯେ ସମବାୟ ବିଭାଗ, ସମବାୟ ମନ୍ତ୍ରୀ ସେ ଇଏ ଆଇନକୁ ତର୍ଜମା କରିବା, ଆଇନକୁ ଲଗେଇବା ଦିଗରେ ଯେହେତୁ ସମ୍ପୂର୍ଣ୍ଣ ମାତ୍ରାରେ ବିଫଳ ହୋଇଛନ୍ତି, ତେଣୁ ସିଏ ମନ୍ତ୍ରୀ ପଦରେ ରହିବାର କୌଣସି ଯଥାର୍ଥତା ନାହିଁ।
ଗୋଟିଏ ନିଷ୍ପତ୍ତି ନେବା ପୂର୍ବରୁ 100 ଥର ଭାବିବା ଉଚିତ। ତମ ଦଳୀୟ ଲୋକଙ୍କୁ ତମେ ଥଇଥାନ କର, କାହାର କିଛି କହିବାର ନାହିଁ, କିନ୍ତୁ ଗୋଟେ ନିର୍ବାଚିତ ସଂସ୍ଥାକୁ ଭାଙ୍ଗିବା ପୂର୍ବରୁ 100 ଥର ଚିନ୍ତା କରିବା ଉଚିତ।
ସେପଟେ ଏଥିରେ କୌଣସି ବେଆଇନ କାର୍ଯ୍ୟ ହୋଇନାହିଁ, ଗଣତାନ୍ତ୍ରିକ ଉପାୟରେ ସମବାୟ ସଂସ୍ଥାରେ ନିଯୁକ୍ତି ଦିଆଯାଇଛି ବୋଲି ସଫେଇ ଦେଇଛନ୍ତି ସମବାୟ ମନ୍ତ୍ରୀ। ଏଥିରେ କାହାକୁ ଥଇଥାନ କରାଯାଇ ନାହିଁ। ତେବେ ବିରୋଧୀଙ୍କ ଦାବି ପାଇଁ ନୁହେଁ, ମୁଖ୍ୟମନ୍ତ୍ରୀ ଚାହିଁଲେ ସେ ଇସ୍ତଫା ଦେବେ ବୋଲି ସମବାୟ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କହିଛନ୍ତି।
ଇସ୍ତଫା ଦେବା ନ ଦେବା ମୁଖ୍ୟମନ୍ତ୍ରୀ ନିର୍ଭର କରେ, ମନ୍ତ୍ରୀର କାର୍ଯ୍ୟକଳାପ ନିର୍ଭର କରେ। ମୁଁ ନିଜେ ଅନୁଭବ କରୁଛି ଏଭଳି କିଛି ଆମେ କାର୍ଯ୍ୟ କରୁନୁ ଯେଉଁଟାକି ଇସ୍ତଫା ଦେବାକୁ ପଡ଼ିବ।
ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ସରକାରଙ୍କ ଅସଲ ଚେହେରା ପଦାରେ ପଡ଼ିଛି। ନୈତିକତା ଦୃଷ୍ଟିରୁ ବିଭାଗୀୟ ମନ୍ତ୍ରୀ ଇସ୍ତଫା ନ ଦେଇ ସବୁ କାର୍ଯ୍ୟ ନୀତି ନିୟମ ଭିତରେ ହୋଇଥିବା କହୁଛନ୍ତି। ପୁଣି ମଧ୍ୟ କହୁଛନ୍ତି ମୁଖ୍ୟମନ୍ତ୍ରୀ ଚାହିଁଲେ ଇସ୍ତଫା ଦେବେ। ତେବେ ମିଷ୍ଟର କ୍ଲିନ୍ ବୋଲାଉଥିବା ନବୀନ କଣ ପାଇଁ ସମବାୟ ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହାନ୍ତି? ମୁଖ୍ୟମନ୍ତ୍ରୀଙ୍କୁ କେଉଁ ଶକ୍ତି ଏଭଳି ନିଷ୍ପତ୍ତି ନେବାକୁ ଅଟକାଉଛି, ସେ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ବିକାଶ ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।